ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୟୂରଭଞ୍ଜବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି 13 ଗୋଟି ଉନ୍ନୟନ ପ୍ରକଳ୍ପରେ ମାରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହର। ଏଥିପାଇଁ ନବୀନ ପଟ୍ଟନାୟକ 357.64 କୋଟି ଟଙ୍କା ମଞ୍ଜୁର କରିଥିବାର ଖବର ମିଳିଛି। ଏହି ଟଙ୍କାରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିକାଶ କାମ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଶା ମାରିବ ଡ୍ରୋନ୍। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ମଶା ବଂଶ ବୃଦ୍ଧି ରୋକିବା ପାଇଁ ଡ୍ରୋନ୍ର ବ୍ୟବହାର କରିବ। ଏନେଇ ମେୟର ସୁଲୋଚନା ଦାସ ସୂଚନା ଦେଇଥିବାର ଖବର ମିଳିଛି। ରାଜଧାନୀ ଭୁବନେଶ୍ୱରରେ ବଢ଼ୁଥିବା ଡେଙ୍ଗୁ ସଂକ୍ରମଣକୁ ରୋକିବା ପାଇଁ ଏବେ ଡ୍ରୋନ୍ ଜରିଆରେ ମଶା ମରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରମାନଙ୍କ ପାଇଁ ଜାରି ହେଲା ନୂଆ ନିୟମ। ଏଣିକି ଡାକ୍ତରମାନେ କୌଣସି ଔଷଧ କିମ୍ବା କମ୍ପାନୀର ବିଜ୍ଞାପନ କରିପାରିବେ ନାହିଁ। ଯଦି ଏପରି ମାମଲା ସାମ୍ନାକୁ ଆସେ, ତେବେ ସେହି ଡାକ୍ତରମାନଙ୍କ ଲାଇସେନ୍ସ ରଦ୍ଦ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ସାରା ଦେଶରେ ଲାଗୁ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏବେ 20,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବେ ନବୀନ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ସ୍କୁଲରେ ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ପରିଲକ୍ଷିତ ହୋଇଥିବାରୁ ଏକକାଳୀନ 20,000 ଶିକ୍ଷକ ପଦ ପୂରଣ କରାଯିବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଗର୍ଭବତୀ ସମୟରେ ଅଧିକ ସମୟ ମୋବାଇଲ ଫୋନ ବ୍ୟବହାର ଶିଶୁଙ୍କ ପାଇଁ ହୋଇଥାଏ ବିପଜ୍ଜନକ। ସେଥିପାଇଁ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ଗର୍ଭାବସ୍ଥା ସମୟରେ ଅଧିକ ସମୟ ମୋବାଇଲ ବ୍ୟବହାର ନ କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, MBBS ଓ BDS ନାମଲେଖା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ପରେ 452 ସିଟ୍ ଖାଲି ପଡ଼ିଥିବାର ଖବର ମିଳିଛି। ସେପଟେ 2023-24 ଶିକ୍ଷାବର୍ଷରେ ଓଡ଼ିଶାର 16ଟି ମେଡ଼ିକାଲ କଲେଜର 1900 MBBS ଓ 163 BDS ସିଟ୍କୁ ମିଶାଇ ମୋଟ 2063 ସିଟ୍ରେ ନାମଲେଖା ହୋଇଛି। ଏଥିମଧ୍ୟରୁ 452 ସିଟ୍ ଏବେ ଖାଲି ପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟାର୍ଟଅପ୍ କମ୍ପାନୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଷ୍ଟାର୍ଟଅପ୍ କମ୍ପାନୀମାନେ କର୍ମଚାରୀଙ୍କର 8ରୁ 12% ଏବେ ଦରମା ବଢ଼ାଇବେ ବୋଲି ଖବର ମିଳିଛି, ଯାହାରି ଫଳରେ କର୍ମଚାରୀଙ୍କୁ ଚଳିତ ବର୍ଷ ଅଧିକ ଦରମା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖରାରେ ସିଝିବ ସାରା ଓଡ଼ିଶା। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ନାହିଁ। ମୌସୁମୀ ଦୁର୍ବଳ ହେତୁ ବର୍ଷାର ଅଭାବ ଜାରି ରହିବ। ତେବେ 18 ତାରିଖ ପରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାରି ଫଳରେ 19 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦଶରଥପୁର ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ୟାରେ 30,000 ଲୋକ ପ୍ରଭାବିତ ହୋଇଛନ୍ତି। ପାଖାପାଖି ହଜାର ହଜାର ଏକର ଚାଷ ଜମି ବନ୍ୟାରେ ନଷ୍ଟ ହୋଇଯାଇଥିବାର ଖବର ମିଳିଛି। ତେଣୁ ଖୁବ୍ ଶୀଘ୍ର ଯେଉଁମାନଙ୍କର ଚାଷ ଜମି ନଷ୍ଟ ହୋଇଛି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା 2.0 କାର୍ଯ୍ୟକ୍ରମ। 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଦେଶର ଦାୟିତ୍ୱବାନ ନାଗରିକ ଭାବରେ ନିଜ ଘରେ ବା ଅଫିସରେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ଆପଣ ନିଜ ଘର ଛାତ ଉପରେ କିମ୍ବା ନିଜ ଅଫିସରେ ତ୍ରିରଙ୍ଗା ପତାକା ଉଡ଼ାଇ ପାରିବେ। ଆପଣ ପୋଷ୍ଟ ଅଫିସରୁ ମଧ୍ୟ ଅଫଲାଇନ୍ ମାଧ୍ୟମରେ 25 ଟଙ୍କା ଦେଇ ଜାତୀୟ ପତାକା କିଣିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷରେ ସାମ୍ନାକୁ ଆସିଲା ସତ, ଦୀପିକାଙ୍କ ପିଲାର ଅସଲ ବାପା କିଏ ଜଣାଇଦେଲା DNA report. ସେପଟେ ଆସିଲା ଦୀପକ ଦିନେଶଙ୍କ ଉଇଘର ରିପୋର୍ଟ। ରିପୋର୍ଟରେ ଜଣାପଡ଼ିଲା ସତ, ଦିନେଶ ଓ ଦୀପିକା ହିଁ ପିଲାର ବାପା ମା ବୋଲି ଖବର ମିଳିଛି। ବ୍ରହ୍ମପୁରରେ ଏବେ ଚଳଚଞ୍ଚଳ ହୋଇ ଉଠିଛି ଦୀପିକାଙ୍କ କେସ୍। ଏବେ DNA ରିପୋର୍ଟରେ ସ୍ପଷ୍ଟ ହୋଇଛି ଯେ ପିଲାର ପ୍ରକୃତ ବାପା ହେଉଛନ୍ତି ଦିନେଶ ଏବଂ ମା ହେଉଛନ୍ତି ଦୀପିକା। ପୂର୍ବରୁ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଯୋଗୁଁ ଏହି ପିଲା ଜନ୍ମ ହୋଇଥିବାର ଡିଏନ୍ଏ ରିପୋର୍ଟରୁ ସ୍ପଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଟି ପରେ ମହିଳାମାନଙ୍କୁ ମିଳିବ ଇ କାର, ଆସିଲା ବଡ଼ ଅପଡେଟ୍। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ଏଚ୍ଜି ମହିଳାମାନଙ୍କୁ ଏବେ ବଡ଼ ଭେଟି ଦେବାକୁ ଯାଉଛନ୍ତି। ମହିଳାମାନଙ୍କୁ ସଶକ୍ତକରଣ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇ ସ୍କୁଟର ପ୍ରଦାନ କରିଥିଲେ। ଏଥିପାଇଁ ମହିଳାମାନଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇ ଜିରୋ ସୁଧ ବା ବିନା ସୁଧରେ ସ୍କୁଟି ପ୍ରଦାନ କରାଯାଇଛି। ଏବେ ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ ଓ ବିଧାନସଭା ନିର୍ବାଚନ। ତେଣୁ ମହିଳାମାନଙ୍କୁ ଇ ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ କାର୍ ଯୋଗାଇ ଦେବେ ନବୀନ ସରକାର ବୋଲି ଖବର ମିଳିଛି। ଏଥିପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବେ ବୋଲି ବିଶେଷ ସୂତ୍ରରୁ ଖବର ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜମି ରେକର୍ଡର 100% କମ୍ପ୍ୟୁଟରୀକରଣ ପାଇଁ ଭୂମି ସମ୍ମାନ ପାଇଥିବା ଓଡ଼ିଶାର 19ଟି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ପାଇଁ ରାଜସ୍ୱ ପ୍ରଶାସନ ଓ ଜିଲ୍ଲାଗୁଡ଼ିକୁ ଅଭିନନ୍ଦନ ଜଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜ୍ରପାତ ପାଇଁ ବଜ୍ର ଯୋଜନା, ହାତୀ ଖାଇବେ ତାଳ, ଗଛ ଦେବ ସୁରକ୍ଷା। ସେପଟେ ଓଡ଼ିଶାର ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ତାଳ ଗଛ ଲଗାଯାଉଛି। କିପରି ରାଜ୍ୟରେ ଅଧିକ ତାଳ ଗଛ ଲଗାଯାଇପାରିବ, ସେ ନେଇ ବ୍ୟାପକ ପଦକ୍ଷେପ ନେବା ପାଇଁ ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଡିଏଫ୍ଓମାନଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର କ୍ଷେତ୍ରୀୟ କର୍ମଚାରୀମାନେ ତାଳ ମଞ୍ଜିକୁ ଜଙ୍ଗଲରେ ଲଗାଉଛନ୍ତି। ତାଳ ଗଛ ଦ୍ୱାରା ଅନେକ ସମୟରେ ବଜ୍ରପାତ ଜନିତ ମୃତ୍ୟୁ ରୋକାଯାଇପାରିବ। ତା ସହିତ ହାତୀମାନଙ୍କର ଖାଦ୍ୟରୁ ମଧ୍ୟ ତାଳ ଏକ ପ୍ରମୁଖ ହୋଇଥିବାରୁ ହାତୀମାନଙ୍କୁ ଜଙ୍ଗଲରେ ଖାଦ୍ୟ ଭାବେ ତାଳ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଶୁଭଲକ୍ଷ୍ମୀ ମୃତ୍ୟୁ ପଛରେ ଏମ୍ଏମ୍ଏସ୍ ଭିଡ଼ିଓ। ସେପଟେ ଛାତ୍ରୀ ଶୁଭଲକ୍ଷ୍ମୀ ସାହୁଙ୍କ ମୃତ୍ୟୁକୁ ନେଇ ରହସ୍ୟ ଲାଗି ରହିଥିବା ବେଳେ ପୁଲିସ ହାତରେ ଆଉ ଏକ ତଥ୍ୟ ଲାଗିଛି। ଭାଇରାଲ ଭିଡ଼ିଓ ପାଇଁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୁଲିସ ତଦନ୍ତରୁ ଜାଣିବାକୁ ପାଇଥିବାର ଖବର ମିଳିଛି। ସେପଟେ ଏହି ଅନ୍ତରଙ୍ଗର ଭିଡ଼ିଓରେ ଶୁଭଲକ୍ଷ୍ମୀଙ୍କ ସହିତ ଜଣେ ଯୁବକ ଥିବାର ଦେଖିବାକୁ ମିଳିଛି। ତେଣୁ ଶୁଭଲକ୍ଷ୍ମୀ ଏମ୍ଏମ୍ଏସ୍ ଭିଡ଼ିଓ ପାଇଁ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଆକଳନ କରିଛି ପୁଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯୌତୁକ ନିର୍ଯାତନା ଦୋଷୀକୁ 1.5 ବର୍ଷ ଜେଲ ହେଲା। ସେପଟେ କେନ୍ଦୁଝର ଜିଲ୍ଲା ହାଟଡିହର ଏକ ଯୌତୁକ ନିର୍ଯାତନା ମାମଲାରେ ବିଚାର କରି ଦୋଷୀଙ୍କୁ 1.5 ବର୍ଷ କାରାଦଣ୍ଡ ସହ 1000 ଟଙ୍କା ଜରିମାନା ଲଗାଇଛନ୍ତି କୋର୍ଟ ବୋଲି ଖବର ମିଳିଛି। ଯଦି ଆପଣ ନିଜ ବୋହୂକୁ ଯୌତୁକ ନିର୍ଯାତନା ଦେଉଛନ୍ତି, ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କୁ ମଧ୍ୟ 1.5ରୁ 2 ବର୍ଷ ଜେଲ୍ ହୋଇପାରେ। ଯଦି ଆପଣଙ୍କ ବୋହୂ ଆପଣଙ୍କ ନାଁରେ କମ୍ପ୍ଲେନ୍ ବା କେସ୍ କରିବ, ତେବେ ଆପଣଙ୍କୁ ମଧ୍ୟ ଜେଲ୍ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହଟିଯିବ ଭାରତୀୟ ନ୍ୟାୟ ବ୍ୟବସ୍ଥାର ତିନି ଗୁରୁତ୍ୱପୂର୍ଣ୍ଣ ଆଇନ। ଆଇପିସି, ସିଆରପିସି ଏବଂ ଆଇଏ ହଟାଇବା ପାଇଁ ବ୍ୟବସ୍ଥା ଜାରି କରିଛନ୍ତି ମୋଦି ସରକାର। ଆଇପିସି, ସିଆରପିସି ହଟାଇବା ପାଇଁ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ତିନୋଟି ବିଲ୍ ଆଗତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 3 ମାସ ହେବ ଟମାଟୋର ନାଲି ଆଖି ଦେଖି ନିରାଶା ହୋଇ ଫେରୁଥିଲେ ଗ୍ରାହକ। କିନ୍ତୁ ବର୍ତ୍ତମାନ ଗ୍ରାହକ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି। ଟମାଟୋ ଦରରେ ହ୍ରାସ ହୋଇଛି। ଏବେ ଟମାଟୋ ମୂଲ୍ୟ 70 ଟଙ୍କାକୁ ଖସି ଆସିଛି। ଗୋଟିଏ ଦିନରେ କ୍ରେଟ୍ ପିଛା 650 ଟଙ୍କା ହ୍ରାସ ପାଇଛି ଟମାଟୋ ମୂଲ୍ୟ। ଦେଶର ବିଭିନ୍ନ ସହରରେ ଏବେ ଟମାଟୋ ମୂଲ୍ୟ 70 ଟଙ୍କାରେ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ମଣିପୁରରୁ ଚିଠି ପଠାଯାଇଛି। ମଣିପୁରର 40 ବିଧାୟକମାନେ ମୋଦିଙ୍କୁ ଗୋଟିଏ ଚିଠି ଲେଖିଛନ୍ତି। ମଣିପୁରରୁ ଆସାମ ରାଇଫଲକୁ ଉଠାଇ ଆଣିବା ପାଇଁ ଚିଠି ଲେଖିଛନ୍ତି ମଣିପୁରରୁ ବିଧାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୋଲି ଖବର ମିଳିଛି। ଫଳରେ ମଣିପୁରରେ ନିୟୋଜିତ ଥିବା ଆସାମର ରାଇଫଲ ଯବାନମାନେ ଫେରିଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଗଦର 2। ସନି ଦେଓଲ ଓ ଅମୀଷା ପଟେଲଙ୍କ ଅଭିନୀତ ଏହି ଫିଲ୍ମ ଦେଖିବା ପାଇଁ ସିନେମା ହଲରେ ପ୍ରବଳ ଭିଡ଼ ଜମିଛି। ତାହା ସହିତ ଆଜି ମଧ୍ୟ ଅକ୍ଷୟ କୁମାରଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଓ ମାଇ ଗଡ୍ 2 ରିଲିଜ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୁଟେରା ସାବଧାନ, ଏଣିକି ଲାଗିବ ଦଫା 413। ସେପଟେ ପୁଲିସର ନିଦ ହଜାଇ ଦେଉଥିବା ପେସାଦାର ଲୁଟେରା ଓ ଚୋର ସହଜରେ ଜାମିନ ପାଇ ଜେଲରୁ ମୁକୁଳି ଯାଉଛନ୍ତି ଓ ପୁଣି ଅପରାଧରେ ମାତୁଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ନିର୍ଦ୍ଦିଷ୍ଟ କଡ଼ା ଦଫା ଥିଲେ ବି ତଦନ୍ତକାରୀ ଅଧିକାରୀମାନେ ଲଗାଉନାହାନ୍ତି। ଫଳରେ କମ ଦିନରେ ସହଜରେ ଜାମିନ ମିଳିଯାଉଛି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଡିସିପି ପ୍ରତୀକ ସିଂ। ଏବେ ଲୁଟେରାଙ୍କ ବିରୋଧରେ ଲାଗିବ ଦଫା 413। ଫଳରେ ଖୁବ୍ ଶୀଘ୍ର ଆଉ ସେମାନଙ୍କୁ ଜାମିନ ମିଳିପାରିବ ନାହିଁ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।